ମହିଳା ଏମିତି ପ୍ରଶ୍ନ କଲେ ଯେ ମୋଦୀ ଚାହିଁକି ରହିଗଲେ। ମହିଳାଙ୍କ ପ୍ରଶ୍ନରେ ଦେଶର ରାଜନୀତି ଦୋହଲିଯିବ। ମୋଦୀଙ୍କର ଉତ୍ତର ଶୁଣି ପୁରା ଦେଶ ଆଶ୍ଚର୍ଯ୍ୟ ହୋଇଗଲା। ବିରୋଧୀଙ୍କ ମୁହଁରେ ଲାଗିଲା ଶକ୍ତ ଚାପୁଡ଼ା। ପ୍ରଧାନମନ୍ତ୍ରୀଙ୍କର ଏହି ଭିଡିଓ ଦେଶର ରାଜନୀତିକୁ ଦୋହଲାଇ ଦେବ। ଦେଶରେ ଘୃଣା ଏବଂ ଗୁଣ୍ଡାଗିରିର ରାଜନୀତି କରୁଥିବା ଲୋକମାନଙ୍କୁ ଏହି ଭିଡିଓ ଉଚିତ ଜବାବ ଦେବ। ପିଏମ୍ ମୋଦୀଙ୍କୁ ଜଣେ ମହିଳାଙ୍କର ପ୍ରଶ୍ନ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ଆଗକୁ ବଦଳିବାକୁ ଯାଉଛି ଦେଶର ରାଜନୀତି। ମହିଳା ଜଣକ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, କେବଳ ତେଲୁଗୁ ଜାଣିଥିଲେ। ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଥିଲେ କି ମୁଦ୍ରା ଯୋଜନା କେମିତି ଲାଭ ଦେଇଛି। ମାଇକ୍ ଧରି ମହିଳା ଜଣକ ତେଲୁଗୁରେ କହିଥିଲେ କି ମୋତେ ହିନ୍ଦୀ ଆସୁନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀ କହିଲେ, କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ କଥା ମନ ଖୋଲି ତେଲୁଗୁରେ କୁହନ୍ତୁ। ଏହି ମହିଳା ଜଣକ ତେଲୁଗୁରେ କହିଚାଲିଲେ ଆଉ ମୋଦୀ ଶୁଣି ଚାଲିଲେ। ସବୁଠାରୁ ବଡ଼ କଥା ହେଉଛି, ମୋଦୀ ଅଳ୍ପ ଅଳ୍ପ ଭାଷା ବୁଝି ପୁରା କଥା କହିଦେଲେ। ମୋଦୀ ମହିଳାଙ୍କ କଥା ବୁଝିକି ଇଂରାଜୀରେ ପ୍ରଶ୍ନ ମଧ୍ୟ କଲେ। ପ୍ରଥମେ ଆପଣ ଏହି ଭିଡିଓ ଦେଖନ୍ତୁ, ତାପରେ ଆମେ କହିବୁ ଏହି ଭିଡିଓ କେତେ ଶକ୍ତିଶାଳୀ, କେମିତି ରାଜନୀତିକୁ ଦୋହଲାଇ ଦେବ।
मैं ఏపీ में आ रहे हैं సార్. నాకు హిందీ రాదు సార్, తెలుగులో చెప్తాను. ఎవరైనా అవునా సార్?
कोई बात नहीं, आप तेलुगु बोलिए।
సార్, నాకు 2009లో మ్యారేజ్ అయింది సార్. హౌస్ వైఫ్గా ఉన్నాను 2019 వరకు. మన కెనరా bank RCT, central government training ఇన్స్టిట్యూట్లోనే నేను ట్రైనింగ్ తీసుకున్నాను జూట్ బ్యాగ్స్కి. 13 డేస్ ప్రోగ్రామ్. బ్యాంక్లో చెప్పి నాకు 2 lakhs loan, Mudra loan sanction చేయించారు సార్. అప్పుడు నేను 2019 నవంబర్లో నా బిజినెస్ స్టార్ట్ చేశాను. కెనరా బ్యాంక్ వాళ్ళు నన్ను నమ్మి నాకు లోన్ ఇచ్చారు సార్, 2 ల్యాక్స్. ఏమి షూరిటీ లేదు, ఎవరు నాకు సపోర్ట్ చేయలేదు. Without surety 2 lakhs loan sanction అయింది సార్. తర్వాత 2022లో మళ్ళీ కెనరా బ్యాంకు నా రీపేమెంట్ చూసి 9.5 lakh loan నాకు శాంక్షన్ చేశారు సార్. ఇప్పుడు నా దగ్గర 15 మెంబర్స్ వర్క్ చేస్తున్నారు.
यानी 2 लाख से शुरू किया, 9.5 लाख तक पहुंच गए।
Yes sir.
How many people are working with you?
15 members, sir.
15?
All are housewives, all are RSETI trainees. Rural self employment training institute में training jute. I'm also jute faculty also. నాకు ఇంత అవకాశం ఇచ్చినందుకు చాలా ధన్యవాదాలు సార్, చాలా చాలా.
Thank you.
ଏହି ଭିଡିଓ ଭାଷାର ନାଁରେ ଘୃଣା ଏବଂ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା। ଏହି ଭିଡିଓ ତାମିଲନାଡୁ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ସେହି ଲୋକମାନଙ୍କୁ ବି ଏକ ଶକ୍ତ ଚାପୁଡ଼ା, ଯିଏ ଲୋକମାନଙ୍କୁ ଖାଲି ଏଥିପାଇଁ ମାଡ଼ ମାରି ଦେଉଛନ୍ତି କାହିଁକି ନା ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସୋସିଆଲ ମିଡିଆରେ ଆପଣମାନେ ଏମିତି ଅନେକ ଭିଡିଓ ଦେଖିଥିବେ, ଯେଉଁଥିରେ ସାଇନ୍ ବୋର୍ଡରେ ହିନ୍ଦୀ ଭାଷାକୁ କଳା ରଙ୍ଗରେ ଲିଭାଇ ଦିଆଯାଉଛି, ହିନ୍ଦୀ କହୁଥିବା ଲୋକମାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଉଛି। କର୍ଣ୍ଣାଟକ ଏବଂ ତାମିଲନାଡୁରେ ତ ଏମିତି ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କ୍ୟାବ୍ କିମ୍ବା ଅଟୋ ଡ୍ରାଇଭର ଗ୍ରାହକମାନଙ୍କୁ ଏଥିପାଇଁ ମାଡ଼ ମାରି ଦେଉଛନ୍ତି, କାରଣ ଗ୍ରାହକ ଜଣକ ହିନ୍ଦୀରେ କଥା ହେଉଛନ୍ତି ବୋଲି। ମହାରାଷ୍ଟ୍ରରେ ବି ଏମ୍ଏନ୍ଏସ୍ର ଲୋକମାନେ ଏବେ ପୁଣି ହିନ୍ଦୀ କହୁଥିବା ଲୋକମାନଙ୍କୁ ମାଡ଼ ମାରିବା ଆରମ୍ଭ କରିସାରିଲେଣି। ଗୋଟିଏ ବ୍ୟାଙ୍କ ମ୍ୟାନେଜରକୁ ଏଥିପାଇଁ ଧମକ ମିଳିଲା, କାହିଁକି ନା ସେ ମରାଠୀ ଜାଣିନଥିଲେ। ଉକ୍ତ ବ୍ୟାଙ୍କ ମ୍ୟାନେଜରକୁ ଧମକ ମିଳିଥିଲା କି ମରାଠୀ ଶିଖ, ନହେଲେ ଚାକିରି ଛାଡ଼। ଟିକେ ଭାବନ୍ତୁ ତ, ଆପଣ ଓଡ଼ିଶାରେ ଚାକିରି କରିଛନ୍ତି ଆଉ ରାତିକ ଭିତରେ ଆପଣଙ୍କର ଟ୍ରାନ୍ସଫର ମହାରାଷ୍ଟ୍ରକୁ ହୋଇଯାଉଛି। ଆପଣ 24 ଘଣ୍ଟାରେ କେମିତି ମରାଠୀ ଶିଖିବେ? ମୁମ୍ବାଇରେ ମଧ୍ୟ ଏକ ଗାର୍ଡକୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରି ଦିଆଗଲା, କାରଣ ସେ ମରାଠୀ ଜାଣିନଥିଲେ। ଆପଣ ଭାବନ୍ତୁ, ଏଇଭଳି ନିମ୍ନ ଧରଣର ଚିନ୍ତାଧାରା କେମିତି ସମାଜରେ ଖରାପ ପ୍ରଭାବ ପକାଉଥିବ, ଯେତେବେଳେ କି ଖୋଦ୍ ପ୍ରଧାନମନ୍ତ୍ରୀ ସବୁ ଭାଷାକୁ ସମ୍ମାନ ଭାବରେ ଦେଖି ଆସିଛନ୍ତି, ସମ୍ମାନ ମଧ୍ୟ ଦେଉଛନ୍ତି। ଭାଷାକୁ ଦୁହାଇ ଦେଇ ମାରପିଟ କରୁଥିବା ସେହି ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ବୟାନ ଆମେ ଶୁଣାଇବାକୁ ଚାହୁଁଛୁ। ଏହି ବୟାନ ସେହି ଲୋକମାନଙ୍କର ରାଜନୀତି ଦୋହଲାଇ ଦେବ, ଯିଏ ହିନ୍ଦୀ ଭାଷାକୁ ଘୃଣା କରୁଛନ୍ତି।
कुछ नेताओं की चिट्ठियां जब मेरे पास आती हैं, कभी भी कोई नेता तमिल भाषी में सिग्नेचर नहीं करता है। अरे, तमिल का गौरव हो। मैं सबसे कहूंगा, कम से कम तमिल भाषा में अपनी सिग्नेचर तो करो।
Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.